ନମସ୍କାର ବନ୍ଧୁଗଣ, ଆଜି ଆରମ୍ଭ ହେବାକୁ ଯାଉଛି ସେଇ ମହାମୁକାବିଲା, ଯାହାକୁ ଅପେକ୍ଷା କରିଛନ୍ତି କୋଟି କୋଟି କ୍ରିକେଟ ପ୍ରେମୀ। ଗୋଟିଏ ପଟେ ଟିମ୍ ଇଣ୍ଡିଆ, ଅନ୍ୟପଟେ ଇଂଲଣ୍ଡ। କିନ୍ତୁ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଏମିତି ଏକ ବୟାନ ଆସିଛି, ଯାହା ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଦେଇଛି। ଇଂଲଣ୍ଡ ଅଧିନାୟକ ହାରି ବ୍ରୁକ୍ କହିଛନ୍ତି, ଭାରତ ବହୁତ ଶକ୍ତିଶାଳୀ ଦଳ, କିନ୍ତୁ ଆମେ ନିଜ ଘରେ ସେମାନଙ୍କୁ ହରାଇବାର କ୍ଷମତା ରଖୁଛୁ। ଏହା କେବଳ ଆତ୍ମବିଶ୍ୱାସ ନା ଭାରତକୁ ସିଧା ଚ୍ୟାଲେଞ୍ଜ? ଆଉ ଗୋଟିଏ ବଡ଼ ପ୍ରଶ୍ନ, ହାରି ବ୍ରୁକଙ୍କ ଏହି କଥା ସତ୍ୟରେ ସତ ପ୍ରମାଣିତ ହେବ କି, ନା ଟିମ୍ ଇଣ୍ଡିଆ ପଡ଼ିଆରେ ତାଙ୍କୁ କଡ଼ା ଜବାବ ଦେବ? କିନ୍ତୁ ଅପେକ୍ଷା କରନ୍ତୁ, ଭିଡ଼ିଓର ଶେଷରେ ମୁଁ ଏମିତି ଗୋଟିଏ ରେକର୍ଡ଼ କହିବି, ଯାହା ଦେଖିବା ପରେ ଆପଣ ନିଜେ କହିବେ, ଏହି ସିରିଜ୍ ସହଜ ହେବ ନାହିଁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହାରି ବ୍ରୁକଙ୍କ ବୟାନରେ କାହିଁକି ଏତେ ଚର୍ଚ୍ଚା? ବନ୍ଧୁଗଣ, ହାରି ବ୍ରୁକ୍ ବର୍ତ୍ତମାନ ଇଂଲଣ୍ଡର ସବୁଠାରୁ ବିସ୍ଫୋରକ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ ଜଣେ। ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଶୈଳୀ ପାଇଁ ସେ ବିଶ୍ୱଜୁଡ଼ା ଚର୍ଚ୍ଚିତ। ଏବେ ସେ ଯେତେବେଳେ ଭାରତ ବିପକ୍ଷରେ ଏଭଳି ବୟାନ ଦେଇଛନ୍ତି, ସେତେବେଳେ ସ୍ୱାଭାବିକ ଭାବେ ସମସ୍ତଙ୍କ ନଜର ତାଙ୍କ ଉପରେ ରହିଛି। କିନ୍ତୁ ଆପଣ ଜାଣନ୍ତି କି, ହାରି ବ୍ରୁକ୍ କେବଳ ବୟାନ ଦେଇନାହାନ୍ତି, ସେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ଦଳ ଆକ୍ରମଣାତ୍ମକ କ୍ରିକେଟ ଖେଳିବ ଏବଂ ଭାରତ ଉପରେ ଆରମ୍ଭରୁ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିବ। ତାହେଲେ ପ୍ରଶ୍ନ ଉଠୁଛି, ଭାରତ ଏହି ଚାପକୁ କିପରି ସାମ୍ନା କରିବ? ଏହାର ଉତ୍ତର ଆଗକୁ ରହିଛି। ତେବେ ଇଂଲଣ୍ଡର ପ୍ଲାନ୍ କ'ଣ? ଇଂଲଣ୍ଡ ଦଳ ଜାଣିଛି ଯେ ଭାରତର ବ୍ୟାଟିଂ ଲାଇନ୍ ବହୁତ ଶକ୍ତିଶାଳୀ। ସେଥିପାଇଁ ସେମାନେ ପାୱାର ପ୍ଲେରେ ୱିକେଟ୍ ନେବା ଉପରେ ବିଶେଷ ଧ୍ୟାନ ଦେବେ। ଯଦି ଭାରତର ଟପ୍ ଅର୍ଡ଼ର ଶୀଘ୍ର ଆଉଟ୍ ହୋଇଯାଏ, ତେବେ ମ୍ୟାଚ୍ର ରୂପ ସମ୍ପୂର୍ଣ୍ଣ ବଦଳି ଯାଇପାରେ। କିନ୍ତୁ ଏଠାରେ ଏକ ବଡ଼ ଟ୍ୱିଷ୍ଟ ମଧ୍ୟ ରହିଛି, କାରଣ ଟିମ୍ ଇଣ୍ଡିଆ ପାଖରେ ଏମିତି କିଛି ଖେଳାଳି ଅଛନ୍ତି, ଯେଉଁମାନେ ଏକାକୀ ମ୍ୟାଚ୍ର ଦିଗ ବଦଳାଇ ପାରନ୍ତି। ତେବେ ସେହି ଖେଳାଳି କିଏ, ତାହା ଜାଣିବା ପୂର୍ବରୁ ଆସନ୍ତୁ ଦେଖିବା ହାରି ବ୍ରୁକଙ୍କ ଏହି ବୟାନକୁ ଭାରତୀୟ ପ୍ରଶଂସକମାନେ କିପରି ନେଉଛନ୍ତି। ହାରି ବ୍ରୁକ୍ ଏତେ ବଡ଼ କଥା କହିବା ପଛରେ ରହିଛି ଏକ ବଡ଼ କାରଣ। ଏହି କାରଣ ଜାଣିଲେ ଆପଣ ବୁଝିଯିବେ ଯେ ଇଂଲଣ୍ଡ ଦଳ ଏହି ସିରିଜ୍ ପାଇଁ କେତେ ବଡ଼ ପ୍ରସ୍ତୁତି କରିଛି। କିନ୍ତୁ ଏହି ପ୍ରସ୍ତୁତି କ'ଣ ଟିମ୍ ଇଣ୍ଡିଆକୁ ହରାଇବା ପାଇଁ ପର୍ଯ୍ୟାପ୍ତ ହେବ? ଏହାର ଉତ୍ତର ଆପଣଙ୍କୁ ଶେଷରେ ମିଳିବ। ବନ୍ଧୁଗଣ, ହାରି ବ୍ରୁକ୍ ଜାଣନ୍ତି ଯେ ଇଂଲଣ୍ଡର ପିଚ୍ ସାଧାରଣତଃ ଭାରତୀୟ ପିଚ୍ ଠାରୁ ଅଲଗା। ନୂଆ ବଲ୍ରେ ସୁଇଙ୍ଗ ମିଳେ, ଫାଷ୍ଟ ବୋଲରମାନେ ଅଧିକ ସାହାଯ୍ୟ ପାଆନ୍ତି ଏବଂ ବ୍ୟାଟ୍ସମ୍ୟାନମାନଙ୍କୁ ଆରମ୍ଭରୁ ସତର୍କ ରହିବାକୁ ପଡ଼େ। ଏହି କାରଣରୁ ବ୍ରୁକଙ୍କ ବିଶ୍ୱାସ ଯେ ତାଙ୍କ ବୋଲରମାନେ ପାୱାର ପ୍ଲେରେ ଭାରତକୁ ଚାପରେ ପକାଇ ପାରିବେ। କିନ୍ତୁ ଇଂଲଣ୍ଡ ବୋଧହୁଏ ଭୁଲି ଯାଇଛି ଯେ ଆଜିର ଟିମ୍ ଇଣ୍ଡିଆ ପୂର୍ବ ଭଳି ନୁହେଁ। ଗତ କିଛି ବର୍ଷରେ ଭାରତ ଇଂଲଣ୍ଡ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଭଳି ଦେଶରେ ଖେଳି ବହୁତ ଅନୁଭବ ସଂଗ୍ରହ କରିଛି। ଭାରତୀୟ ବ୍ୟାଟ୍ସମ୍ୟାନମାନେ ଏବେ ସୁଇଙ୍ଗ ବୋଲିଂକୁ ପୂର୍ବ ଅପେକ୍ଷା ଭଲ ସାମ୍ନା କରୁଛନ୍ତି। ଏହାଛଡ଼ା ଟିମ୍ ଇଣ୍ଡିଆ ପାଖରେ ଏମିତି କିଛି ବିସ୍ଫୋରକ ବ୍ୟାଟର ଅଛନ୍ତି, ଯେଉଁମାନେ କେବଳ 20ଟି ବଲ୍ରେ ମ୍ୟାଚ୍ର ରୂପ ବଦଳାଇ ଦେଇପାରନ୍ତି। ସେଥିପାଇଁ ହାରି ବ୍ରୁକଙ୍କ ବୟାନ ଯେତେ ଆତ୍ମବିଶ୍ୱାସୀ ହେଉନା କାହିଁକି, ପଡ଼ିଆରେ ପ୍ରଦର୍ଶନ ହିଁ ଶେଷ କଥା କହିବ। ଇଂଲଣ୍ଡର ଯୋଜନା ବହୁତ ସ୍ପଷ୍ଟ: ପାୱାର ପ୍ଲେରେ ୱିକେଟ୍, ମିଡିଲ୍ ଓଭରରେ ଚାପ, ଶେଷ ଓଭରରେ ବିସ୍ଫୋରକ ବ୍ୟାଟିଂ। ଯଦି ସେମାନଙ୍କ ଏହି ପ୍ଲାନ୍ ସଫଳ ହୁଏ, ଭାରତ ପାଇଁ ମ୍ୟାଚ୍ କଠିନ ହୋଇପାରେ। କିନ୍ତୁ ଏଠାରେ ଆସୁଛି ଏକ ବଡ଼ ଟ୍ୱିଷ୍ଟ। ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ମଧ୍ୟ ଇଂଲଣ୍ଡର ଦୁର୍ବଳତା ଉପରେ ଗଭୀର ଅଧ୍ୟୟନ କରିଛି। ବିଶେଷ କରି ଇଂଲଣ୍ଡର ମିଡିଲ୍ ଅର୍ଡର ସ୍ପିନ୍ ବୋଲିଂ ବିରୋଧରେ ବେଳେବେଳେ ଅସୁବିଧାରେ ପଡ଼ୁଥିବା ଦେଖାଯାଉଛି। ଯଦି ଭାରତର ସ୍ପିନରମାନେ ଠିକ୍ ସ୍ଥାନରେ ବୋଲିଂ କରନ୍ତି, ତେବେ ହାରି ବ୍ରୁକଙ୍କ ଆତ୍ମବିଶ୍ୱାସ ବଡ଼ ଝଟକା ଖାଇପାରେ। କିନ୍ତୁ ଆହୁରି ଗୋଟିଏ ଜିନିଷ ଅଛି, ଯାହା ଏହି ସିରିଜର ଭାଗ୍ୟ ବଦଳାଇ ଦେଇପାରେ। ବନ୍ଧୁଗଣ, ଯଦି ଆପଣ ଭାବୁଛନ୍ତି ଯେ ହାରି ବ୍ରୁକଙ୍କ ବୟାନ କେବଳ ଏକ ସାଧାରଣ ପ୍ରତିକ୍ରିୟା, ତେବେ ଅପେକ୍ଷା କରନ୍ତୁ, କାରଣ ଏବେ ଆମେ ଦେଖିବାକୁ ଯାଉଛୁ ସେଇ ରେକର୍ଡ, ଯାହା ଏହି ସିରିଜର ସମ୍ପୂର୍ଣ୍ଣ ଚିତ୍ରକୁ ବଦଳାଇ ଦେଇପାରେ। ଆଉ ଗୋଟିଏ ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ବନ୍ଧୁଗଣ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟି-20 କ୍ରିକେଟର ଇତିହାସ ବହୁତ ରୋମାଞ୍ଚକର ରହିଛି। ଉଭୟ ଦଳ ପରସ୍ପରକୁ ଅନେକ ଥର ହରାଇଛନ୍ତି। କେବେ ଭାରତ ଭାରି ପଡ଼ିଛି ତ କେବେ ଇଂଲଣ୍ଡ ନିଜର ଆକ୍ରମଣାତ୍ମକ କ୍ରିକେଟରେ ମ୍ୟାଚ୍ ଜିତିଛି। କିନ୍ତୁ ଗତ କିଛି ସିରିଜକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଚାପର ମୁହୂର୍ତ୍ତରେ ଭାରତ ଅଧିକ ଶାନ୍ତ ଦେଖାଯାଇଛି। ଏହା ହିଁ ସେହି ଜିନିଷ ଯାହା ହାରି ବ୍ରୁକଙ୍କ ଯୋଜନାକୁ କଠିନ କରିପାରେ। ଏବେ ଆସନ୍ତୁ ସେହି ଖେଳାଳିଙ୍କ ବିଷୟରେ କଥା ହେବା, ଯିଏ ଏହି ସିରିଜରେ ହାରି ବ୍ରୁକଙ୍କ ପାଇଁ ସବୁଠାରୁ ବଡ଼ ମୁଣ୍ଡ ବ୍ୟଥା ହୋଇପାରନ୍ତି।
ସେ ହେଲେ ଭାରତର ଅନୁଭବୀ ସ୍ପିନର। ତେବେ କାହିଁକି? କାରଣ ହାରି ବ୍ରୁକ୍ ଆକ୍ରମଣାତ୍ମକ ବ୍ୟାଟିଂ କରିବାକୁ ଭଲ ପାଆନ୍ତି। ସେ ବୋଲରଙ୍କ ଉପରେ ଚାପ ସୃଷ୍ଟି କରନ୍ତି। କିନ୍ତୁ ଯେତେବେଳେ ସ୍ପିନର ଗତି ପରିବର୍ତ୍ତନ କରନ୍ତି, ଲାଇନ୍ ବଦଳାନ୍ତି, ସେତେବେଳେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଭୁଲ କରିଦେଇଥାନ୍ତି। ଯଦି ଭାରତର ସ୍ପିନ୍ ଆକ୍ରମଣ ଚାଲିଗଲା, ତେବେ ଇଂଲଣ୍ଡର ମିଡିଲ୍ ଅର୍ଡ଼ର ଚାପରେ ପଡ଼ିପାରେ। କିନ୍ତୁ ଏଠାରେ ଆଉ ଗୋଟିଏ ବଡ଼ ଟୁଇଷ୍ଟ ଅଛି। ଅନେକ କେବଳ ହାରି ବ୍ରୁକଙ୍କ ବିଷୟରେ କଥା ହେଉଛନ୍ତି, କିନ୍ତୁ ଇଂଲଣ୍ଡ ପାଖରେ ଏମିତି ଗୋଟିଏ ଫାଷ୍ଟ ବୋଲର ମଧ୍ୟ ଅଛନ୍ତି, ଯିଏ ନୂଆ ବଲ୍ରେ ମ୍ୟାଚ୍ ବଦଳାଇ ଦେଇପାରନ୍ତି। ଯଦି ସେ ଆରମ୍ଭରେ ଦୁଇଟି ୱିକେଟ୍ ନେଇନେଲେ, ତେବେ ଭାରତକୁ ପୁନର୍ବାର ମ୍ୟାଚ୍ରେ ଫେରିବା ପାଇଁ ବଡ଼ ପାର୍ଟନରସିପ୍ କରିବାକୁ ପଡ଼ିବ। ସେଥିପାଇଁ ଏହି ସିରିଜ୍ କେବଳ ବ୍ୟାଟିଂର ନୁହଁ, ଏହା ରଣନୀତି, ଧୈର୍ଯ୍ୟ ଏବଂ ଚାପ ସାମ୍ନା କରିବାର ଲଢ଼େଇ। ତେବେ ଏହି ସିରିଜରେ ଗେମ୍ ଚେଞ୍ଜର କିଏ ହେବେ? ବନ୍ଧୁଗଣ, ମୋ ମତରେ ଏହି ସିରିଜର ସବୁଠାରୁ ବଡ଼ ଗେମ୍ ଚେଞ୍ଜର ସେହି ଖେଳାଳି ହେବେ, ଯିଏ ପାୱାର ପ୍ଲେରେ ମ୍ୟାଚ୍ର ଦିଗ ବଦଳାଇ ଦେବେ। ଏହା ଜଣେ ଓପନର ହୋଇପାରନ୍ତି କିମ୍ବା ଜଣେ ଫାଷ୍ଟ ବୋଲର ଏବଂ ସେହି କାରଣରୁ ପ୍ରଥମ ମ୍ୟାଚ୍ ସମଗ୍ର ସିରିଜର ମୋଡ଼ ବଦଳାଇ ଦେଇପାରେ। କିନ୍ତୁ ଆହୁରି ସବୁଠାରୁ ବଡ଼ କଥା ବାକି ଅଛି। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତେବେ ଗୋଟିଏ କଥା ନିଶ୍ଚିତ, ଆପଣ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ହାରି ବ୍ରୁକଙ୍କ ଏହି ଆତ୍ମବିଶ୍ୱାସ ସତରେ ପଡ଼ିଆରେ ଦେଖିବାକୁ ମିଳିବ କି ନା ଟିମ୍ ଇଣ୍ଡିଆ ପୁଣି ଥରେ ଇଂଲଣ୍ଡକୁ ବଡ଼ ଝଟକା ଦେବ? କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ସେଇ ତିନିଟି ବଡ଼ ବ୍ୟାଟେଲ୍, ଯାହା ଏହି ସିରିଜର ଫଳାଫଳ ନିର୍ଣ୍ଣୟ କରିପାରେ। ତେବେ ବ୍ୟାଟେଲ୍ ନମ୍ବର 1, ନୂଆ ବଲ୍ ବନାମ ଭାରତର ଟପ୍ ଅର୍ଡ଼ର। ବନ୍ଧୁଗଣ, ଇଂଲଣ୍ଡ ପିଚ୍ରେ ପ୍ରଥମ 3 ଓଭରରୁ 4 ଓଭର ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଭାରତର ଓପନରମାନେ ଏହି ସମୟଟି ଭଲ ଭାବେ କାଟି ଦିଅନ୍ତି, ତେବେ ପରବର୍ତ୍ତୀ ବ୍ୟାଟିଂ ସହଜ ହୋଇପାରେ। କିନ୍ତୁ ଯଦି ଆରମ୍ଭରେ ୱିକେଟ୍ ପଡ଼ିଯାଏ, ତେବେ ଚାପ ସିଧାସଳଖ ମିଡିଲ୍ ଅର୍ଡ଼ର ଉପରେ ପଡ଼ିବ। ସେଥିପାଇଁ ପ୍ରଥମ ପାୱାର ପ୍ଲେରେ ହିଁ ମ୍ୟାଚ୍ର ମୋଡ଼ ବଦଳାଇ ଦେଇପାରେ। ତେବେ ବ୍ୟାଟେଲ୍ ନମ୍ବର 2, ହାରି ବ୍ରୁକ୍ ବନାମ ଭାରତର ବୋଲିଂ ଆଟାକ୍। ହାରି ବ୍ରୁକ୍ ବର୍ତ୍ତମାନ ଦ୍ରୁତ ରନ୍ କରିବା ପାଇଁ ପରିଚିତ। କିନ୍ତୁ ଭାରତୀୟ ବୋଲରମାନେ ଯଦି ତାଙ୍କୁ ଆରମ୍ଭରୁ ଚାପରେ ରଖନ୍ତି, ତେବେ ଇଂଲଣ୍ଡର ବ୍ୟାଟିଂର ଗତି କମିଯାଇପାରେ ଏବଂ ଏଠାରୁ ଭାରତ ମ୍ୟାଚ୍ରେ ଫେରିବାର ସୁଯୋଗ ପାଇପାରେ। ତେବେ ବ୍ୟାଟେଲ୍ ନମ୍ବର 3, ଫିଲ୍ଡିଂର ପ୍ରଭାବ। ଟି-20 କ୍ରିକେଟରେ ଅନେକ ସମୟରେ ମ୍ୟାଚ୍ କେବଳ ବ୍ୟାଟିଂ କିମ୍ବା ବୋଲିଂରେ ନୁହେଁ। ଗୋଟିଏ କ୍ୟାଚ୍, ଗୋଟିଏ ରନ୍ ଆଉଟ୍ କିମ୍ବା ଗୋଟିଏ ଶାନଦାର ଫିଲ୍ଡିଂ ମ୍ୟାଚ୍ର ଫଳାଫଳ ବଦଳାଇ ଦେଇପାରେ। ସେଥିପାଇଁ ଏହି ସିରିଜରେ ଫିଲ୍ଡିଂ ମଧ୍ୟ ବହୁତ ବଡ଼ ଭୂମିକା ନେଇପାରେ। ଏବେ ଆସୁଛି ସବୁଠାରୁ ବଡ଼ ପ୍ରଶ୍ନ। ହାରି ବ୍ରୁକ୍ ଏତେ ଆତ୍ମବିଶ୍ୱାସର ସହ କହିଦେଲେ, ଆମେ ଭାରତକୁ ହରାଇ ପାରିବୁ। କିନ୍ତୁ ଯଦି ପ୍ରଥମ ମ୍ୟାଚ୍ରେ ଭାରତ ଜିତିଯାଏ, ତେବେ କ'ଣ ଇଂଲଣ୍ଡର ମନୋବଳ ଉପରେ ପ୍ରଭାବ ପଡ଼ିବ? ଏହି ପ୍ରଶ୍ନର ଉତ୍ତର ସମଗ୍ର ସିରିଜର ଦିଗ ବଦଳାଇ ଦେଇପାରେ। ବନ୍ଧୁଗଣ, ଏବେ ଆମେ ପହଞ୍ଚିଗଲୁ ଆଜିର ଭିଡ଼ିଓର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶକୁ। ଆରମ୍ଭରୁ ଆମେ ହାରି ବ୍ରୁକଙ୍କ ବୟାନ, ଇଂଲଣ୍ଡର ରଣନୀତି ଏବଂ ଟିମ୍ ଇଣ୍ଡିଆର ଶକ୍ତି ବିଷୟରେ ଆଲୋଚନା କଲୁ। କିନ୍ତୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ହାରି ବ୍ରୁକଙ୍କ ବୟାନ ସତରେ ପଡ଼ିଆରେ ସତ୍ୟ ପ୍ରମାଣିତ ହେବ କି ନା ଭାରତ ପୁଣି ଥରେ ବିଶ୍ୱକୁ ଦେଖାଇଦେବ କାହିଁକି ସେ ଟି-20ର ଅନ୍ୟତମ ଶକ୍ତିଶାଳୀ ଦଳ? ଉତ୍ତର ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୁହନ୍ତୁ। ବନ୍ଧୁଗଣ, ଜଣେ ଅଧିନାୟକ ଭାବରେ ହାରି ବ୍ରୁକଙ୍କ କାମ ହେଉଛି ନିଜ ଦଳର ମନୋବଳ ବଢ଼ାଇବା। ସେଥିପାଇଁ ସେ କହିଛନ୍ତି, ଆମେ ଭାରତକୁ ହରାଇ ପାରିବୁ। ଏହି କଥାରେ କୌଣସି ଅସ୍ୱାଭାବିକତା ନାହିଁ। କିନ୍ତୁ କ୍ରିକେଟରେ ବୟାନ ନୁହେଁ, ପ୍ରଦର୍ଶନ ହିଁ ସବୁକିଛି ନିର୍ଣ୍ଣୟ କରେ। ମୋ ମତରେ ଏହି ସିରିଜର ଟର୍ଣ୍ଣିଂ ପଏଣ୍ଟ ହେବ ପ୍ରଥମ ଟି-20। କାରଣ ଯିଏ ପ୍ରଥମ ମ୍ୟାଚ୍ ଜିତିବ, ସେହି ଦଳ ମନୋବୈଜ୍ଞାନିକ ଭାବେ ଆଗରେ ରହିବ ଏବଂ ଟି-20 ସିରିଜରେ ମୋମେଣ୍ଟମ୍ ବହୁତ ବଡ଼ ଭୂମିକା ନିଭାଏ। ଏହି ସିରିଜରେ ଅନେକ ତାରକା ଖେଳାଳି ରହିବେ, କିନ୍ତୁ ସମସ୍ତଙ୍କ ନଜର ରହିବ ହାରି ବ୍ରୁକ୍ କେମିତି ଅଧିନାୟକତ୍ୱ କରନ୍ତି, ଭାରତର ଟପ୍ ଅର୍ଡ଼ର ନୂଆ ବଲ୍କୁ କିପରି ସାମ୍ନା କରେ ଏବଂ ଶେଷ ଓଭରରେ କେଉଁ ଦଳ ଚାପକୁ ଭଲ ଭାବେ ସମ୍ଭାଳିପାରେ। ଏହି ତିନୋଟି କଥା ହିଁ ସିରିଜର ଦିଗ ନିର୍ଣ୍ଣୟ କରିପାରେ। ଯଦି ଭାରତ ପାୱାର ପ୍ଲେରେ ଭଲ ଆରମ୍ଭ କରେ, ମଧ୍ୟ ଓଭରରେ ୱିକେଟ୍ ହାସଲ କରେ ଏବଂ ଫିଲ୍ଡିଂରେ କମ୍ ଭୁଲ କରେ, ତେବେ ସିରିଜରେ ଭାରତର ସୁଯୋଗ ନିଶ୍ଚୟ ବଢ଼ିଯିବ। ଅନ୍ୟପଟେ ଯଦି ଇଂଲଣ୍ଡ ନୂଆ ବଲ୍ରେ ଚାପ ସୃଷ୍ଟି କରିବାରେ ସଫଳ ହୁଏ ଏବଂ ନିଜ ଆକ୍ରମଣାତ୍ମକ ଶୈଳୀକୁ ଜାରି ରଖେ, ତେବେ ସିରିଜ ବହୁତ କଠିନ ଓ ରୋମାଞ୍ଚକର ହୋଇପାରେ। ସେଥିପାଇଁ ଫଳାଫଳ ପୂର୍ବରୁ ନିଶ୍ଚିତ କରିଦେବା ଠିକ୍ ନୁହେଁ। ମ୍ୟାଚ୍ରେ ଯିଏ ଭଲ କ୍ରିକେଟ ଖେଳିବ, ସେ ହିଁ ଜିତିବ। ତାହେଲେ ବନ୍ଧୁଗଣ, ଆପଣଙ୍କ ମତରେ ହାରି ବ୍ରୁକଙ୍କ ଏହି ବୟାନ ସିରିଜ ଶେଷରେ ସତ୍ୟ ପ୍ରମାଣିତ ହେବ କି ନା ଟିମ୍ ଇଣ୍ଡିଆ ପଡ଼ିଆରେ ତାହାର ଜବାବ ଦେବ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଭାରତୀୟ କ୍ରିକେଟର ସମସ୍ତ ବଡ଼ ଅପଡ଼େଟ୍ ସବୁଠାରୁ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ।